ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି, ନୂଆ ରୂପ ପାଇବ ବ୍ଲାକ ପାଗୋଡା। ଗୁରୁବାର ଦିନ ଭାରତୀୟ ପତ୍ନପତ୍ତ୍ବ ବିଭାଗ ପକ୍ଷରୁ ପୂଜା ହେବା ପରେ ଆଜିଠାରୁ ଆରମ୍ଭ ହୋଇଛି କାମ। କୋଣାର୍କ ମନ୍ଦିର ମୁଖଶାଳାର ପଶ୍ଚିମ ଦକ୍ଷିଣ ଦ୍ୱାରରେ ଏଥିପାଇଁ 45 ଫୁଟର ପ୍ଲାଟଫର୍ମ ନିର୍ମାଣ କରାଯିବ। ଲିଫ୍ଟିଂ ଓ ସ୍ଲାଇଡିଂ ମେକାନିଜିମ୍ରେ ହେବ କାମ। ଏଥିପାଇଁ ଡିମାର୍କେଟିଂ କରି କାମ ଆରମ୍ଭ କରିଛି ଘରୋଇ ନିର୍ମାଣକାରୀ ସଂସ୍ଥା ବିଡିଆର୍। ସେପଟେ ଏଏସ୍ଆଇ ପକ୍ଷରୁ କାମର ତଦାରଖ କରାଯାଇଛି।
हाईकोर्ट ऑफ उड़ीसा के जो डायरेक्शंस थे, उसके तहत हमने जो स्टेप्स लिए हैं, उसी में हम लोग काम कर रहे हैं। और अभी हम लोग जो काम चालू किए हैं, पहले तो हम लोग वहाँ पे एक वर्किंग प्लेटफॉर्म बना रहे हैं जिसका फाउंडेशन का काम चालू है और फाउंडेशन काम होने के बाद में उस पर वर्किंग प्लेटफॉर्म बनेगा, मैकेनिकल सिस्टम्स लगेंगे। उसके बाद में हम लोग वेस्टर्न साइड से जगमोहन के अंदर एंट्री करने के लिए एक टनल बनाएंगे।
ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଗତକାଲିଠାରୁ ଆରମ୍ଭ ହୋଇଥିଲା। ଆଜି ସେ ପ୍ରକ୍ରିୟାର ଦ୍ୱିତୀୟ ଦିନ। ଆମେ ଅଛୁ ଠିକ୍ ଯେଉଁ ସୂର୍ଯ୍ୟ ମନ୍ଦିର ମେନ୍ ଟେମ୍ପୁଲ, ସେ ମେନ୍ ଟେମ୍ପୁଲ ହେଉଛି ଗର୍ଭଗୃହ ଏବଂ ଗର୍ଭଗୃହର ଠିକ୍ ସମ୍ମୁଖ ଭାଗ ରହିଛି ଜଗମୋହନ, ଯେଉଁଟାକି ମୁଖଶାଳା। ମୁଖଶାଳାର ଯେଉଁ ଚାରୋଟି ଦ୍ୱାର ରହିଥିଲା, ଗୋଟେ ପଟେ ଦକ୍ଷିଣ ଦ୍ୱାର, ଗୋଟେ ପଟେ ଆପଣଙ୍କର ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାରକୁ କନେକ୍ଟ କରିଥିଲା ଯେଉଁ ମୁଖ୍ୟ ମନ୍ଦିର, ମୁଖ୍ୟ ଟେମ୍ପୁଲ, ଯେଉଁ ଗର୍ଭଗୃହ, ସେଇ ଜାଗାରେ ଯେଉଁ ଦକ୍ଷିଣ ଏବଂ ପଶ୍ଚିମ ସେଇ ଭାଗରେ ଗୋଟେ ଷ୍ଟେଜ୍ ନିର୍ମାଣ କରାଯାଉଛି।
119 ବର୍ଷ ପରେ ବଦଳିବାକୁ ଯାଉଛି ଏହି ଐତିହାସିକ କୀର୍ତ୍ତିରାଜିର ରୂପରେଖ। ମନ୍ଦିର ସୁରକ୍ଷା ପାଇଁ 1903 ମସିହାରେ ମନ୍ଦିର ଗର୍ଭଗୃହରେ 15 ଫୁଟର ପାଚେରୀ କରି ବାଲି ଭର୍ତ୍ତି କରାଯାଇଥିଲା। ତେବେ ବାଲି କାଢ଼ିବା ପାଇଁ ପୂର୍ବରୁ ବାରମ୍ବାର କୋଣାର୍କ ମନ୍ଦିର ସୁରକ୍ଷା ମଞ୍ଚ ପକ୍ଷରୁ ଦାବି ହୋଇ ଆସୁଥିଲା। ଏନେଇ ଏକ୍ସପର୍ଟ କମିଟି ମଧ୍ୟ ଦୁଇ ଦୁଇ ଥର ଯାଞ୍ଚ କରିସାରିଛି। ତେବେ କେମିତି ବାଲି କଢ଼ାଯିବ, ଏହାପରେ ମନ୍ଦିର କେତେ ସୁରକ୍ଷିତ ରହିବ, ଏସବୁ ଆଶଙ୍କା କରି ରାଜ୍ୟ ପ୍ରଶାସନକୁ ଏଏସ୍ଆଇ ଅବଗତ କରିବା ଆବଶ୍ୟକ ବୋଲି ଦାବି କରିଥିଲା କୋଣାର୍କ ସୁରକ୍ଷା ମଞ୍ଚ। ଏହାପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂର୍ଯ୍ୟ ମନ୍ଦିର ଆସି ତଦାରଖ କରିଛନ୍ତି। କିନ୍ତୁ ସରକାରଙ୍କ ଭୂମିକାକୁ ନେଇ ପଦୁଟିଏ ବି ମୁହଁ ଖୋଲି ନାହାନ୍ତି।
ଏଏସ୍ଆଇ ଯାହା କରୁଛି ଏବଂ ଯାହା ଆଜି ପର୍ଯ୍ୟନ୍ତ କରିଛି, ସେଥିପାଇଁ ଆମେ ସବୁ କ୍ଷେତ୍ରରେ ତାକୁ ଆମେ ବିରୋଧ କରିଆସୁଛୁ। କୋଣାର୍କ ସୁରକ୍ଷା ସମିତି ଏଇ ଯେଉଁ ଆମର ଯେଉଁ ମନ୍ଦିର, ଯେଉଁ କୋଣାର୍କ, ତାର ଯେଉଁ ପରିଚୟ ଆମକୁ ଆମର, ସେଥିପାଇଁ ଆମେ ଦ୍ୱନ୍ଦ୍ୱରେ ଅଛୁ ଯେ ଯାହା ବାଲି ଯେଉଁ ପଶିଥିଲା 1903 ମସିହାରେ, କ'ଣ ପାଇଁ ପଶିଥିଲା, ଆଜି ଯେଉଁ କଢ଼ା ହେବା ପାଇଁ ସେ ପ୍ରସ୍ତାବ ଦେଇଛି, ଆମେ ତାକୁ କିଛି ସ୍ୱାଗତ କରୁଛୁ। କିନ୍ତୁ ଏଇଟା ସମସ୍ତେ ଏଇଟା ଜାଣିବା ଦରକାର, ସାର୍ବଜନୀନ ହେବା ଦରକାର, ଓଡ଼ିଶା ସରକାର ଜାଣିବା ଦରକାର, କେନ୍ଦ୍ର ସରକାର ଜାଣିବା ଦରକାର। ସେଥିପାଇଁ ଆମେ କିଛି ଜାଣିପାରୁନୁ ଯେ ସେ କ'ଣ କରୁଛନ୍ତି। କିନ୍ତୁ ମନ୍ଦିରଟା ଯଦି କିଛି ଅସୁବିଧା ହୁଏ, ସେଥିପାଇଁ କ'ଣ ଏଏସ୍ଆଇଆର୍ ସର୍ବେସର୍ବା କି? ତେଣୁ ସମସ୍ତେ ଏଇଟା ଜାଣିବା ଉଚିତ।
ନିଶ୍ଚିତ ଭାବରେ ଆମେ ଦୀର୍ଘ ଦିନର ଦାବି, ପ୍ରାୟ 119 ବର୍ଷ ପରେ ଆମର ମନ୍ଦିରର ଗର୍ଭଗୃହରୁ ବାଲି କଢ଼ାଯାଉଛି। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବାରମ୍ବାର ଆମ ଦାବି ଥିଲା କୋଣାର୍କ ସୁରକ୍ଷା ସମିତିର ବାଲି କଢ଼ାଯାଉ, ମନ୍ଦିରର ସଂରକ୍ଷଣ ରଖାଯାଉ। କିନ୍ତୁ ଏହି ପରିପ୍ରେକ୍ଷୀରେ ପ୍ରତ୍ନତତ୍ତ୍ୱ ବିଭାଗ ଦୀର୍ଘ ଦିନ ପରେ ଅବହେଳା ପରେ ତାର କାର୍ଯ୍ୟକ୍ରମ କରିବାକୁ ଯାଉଛି ଏବଂ ମନ୍ଦିରରେ ପୂଜାର୍ଚ୍ଚନା କରିବା ଗୋଟେ ଶୁଭ ଲକ୍ଷଣ ଏବଂ ଆରମ୍ଭ କରାଯାଇଛି, ଏହାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ ଦୁଃଖ ରହୁଛି ଯେ ଯେଉଁ ସମନ୍ୱୟ ଅଭାବ କଥା କହିଲେ, ଆମର ବର୍ତ୍ତମାନ ରାଜ୍ୟ ସରକାରଙ୍କର କୌଣସି ପ୍ରତିନିଧି ନାହାନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ଅବଗତ ନାହିଁ। କୋଣାର୍କ ପାଇଁ ଗୋଟେ ସ୍ୱତନ୍ତ୍ର କମିଟି କରାଯାଇଥିଲା, ମାନନୀୟ ଗଣଶିକ୍ଷା ମନ୍ତ୍ରୀ, ସ୍ପୋର୍ଟସ ମିନିଷ୍ଟର ଏବଂ କୋଣାର୍କ ସୁରକ୍ଷା ସମିତି, ପର୍ଯ୍ୟଟନ ବିଭାଗକୁ ନେଇ ଗୋଟେ କମିଟି କରାଯାଇଥିଲା ରାଜ୍ୟ ସରକାର, ତାକୁ ମଧ୍ୟ ଅବଗତ କରିନାହାନ୍ତି। ଏଇଟା ଗୋଟେ ଦୁଃଖର କଥା ଅଛି।
ବାଲି କଢ଼ାଯିବା ପରେ ଏହି ବିଶ୍ୱ ଐତିହ୍ୟର ସୌନ୍ଦର୍ଯ୍ୟରେ କି ପରିବର୍ତ୍ତନ ଆସୁଛି, ତାକୁ ହିଁ ଅପେକ୍ଷା। କୋଣାର୍କରୁ ସଞ୍ଜୟ ପତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।